କଣ ଗୋଟେ ଗରମ ଆସୁଛି ଯାଉଛି,
ନା ସେ ପାଲଟା ନେଇଗଲା କି ଏଠି?
ମୋ ଭିତରୁ ଯାହା ବାହାରୁଛି ସବୁ ଗରମ।
ପାଲଟା କୁଆଡ଼େ ନେଲା?
ଏ ନାକରେ ଯୋଉ ପବନ ଯାଉଛି, ଏଇ ଖରା ଥଣ୍ଡା କାକର ଦିନରେ ବି ସେଇ ପବନ ତକ ହାତ ପାଖେ ଯୋଉ ଆସୁଛି ଗରମ ରହିଛି। ସେ କହୁଛନ୍ତି ଏ ପତଳା କନାଟା ଭିତରେ ସେତିକି କେବଳ ରହିଛି ଗରମ ଯିଏ, ସେଇ ହେଉଛି ଧନ, ତାକୁ ବୁଜି ସୁଜି ଛେଳା। ଅର୍ଥାତ୍ ମୋ ନାକରେ ଯୋଉ ପବନ ଯାଉଛି ଆସୁଛି ସେତିକି ମୋର ଧନ, ସେତିକି ନେଇକି ମୁଁ ଆସିଥିଲି, ସେତିକି ନେଇକି ଯିବି। ସେତକ ଗଲେ।
ଆମେ ନିଜେ ଯାହା ଆମର ପ୍ରାରମ୍ଭିକ ସୂଚନାଦାତା କହୁଥିଲେ, ସେ ଏତେ କଷ୍ଟ କରିକି ଶୂନ୍ୟ ପୁରୁଷ 16 ମଣ୍ଡଳରେ ଧର୍ମସଭା ଡକଉଛନ୍ତି, କାହିଁକିନା ସେ ନିଜେ ଆସୁଛନ୍ତି, ଶୂନ୍ୟରୁ ସ୍ୱରୂପ ହେଇକି ଆସୁଛନ୍ତି ଏକାକ୍ଷର ତତ୍ତ୍ୱ ଏ ସଂସାରକୁ ଦେବାକୁ, ଏ ଜୀବ ଜଗତକୁ ପରିତ୍ରାଣ କରିବା ପାଇଁ। ତେବେ ଯଦି ସିଏ ଏତେ ପରିଶ୍ରମ କରିକି ଆସିପାରିଛନ୍ତି, ଶୂନ୍ୟ ରୂପ ଧରିପାରିଛନ୍ତି, ଏତେ ଦୟା ତାଙ୍କର ଏ ଜୀବ ଜଗତକୁ, ଏ ଅଖିଳ ବ୍ରହ୍ମାଣ୍ଡର ସେ ତାରଣକାରକ, ଆମେ ତାଙ୍କୁ କାହିଁକି କିଛି ବୁଝିପାରୁନୁ? ଆମେ କାହିଁକି ନିଜକୁ ଚିହ୍ନି ପାରୁନେ? ନିଜେ ନିଜକୁ ନ ଚିହ୍ନିଣ କେତେ ଜ୍ଞାନୀ ବୋଲାନ୍ତି, ସେ କେତେ ଜ୍ଞାନୀ ବୋଲାନ୍ତି। ନିଜେ ନିଜକୁ ନ ଚିହ୍ନିଣ କେତେ ଜ୍ଞାନୀ ବୋଲାନ୍ତି, ସେ କେତେ ଜ୍ଞାନୀ ବୋଲାନ୍ତି। ଧର୍ମ ନାମେ ଫନ୍ଦା ଫିକରେ ନିଜ ପେଟ ପୋଷନ୍ତି, ସେ ନିଜ ପେଟ ପୋଷନ୍ତି, ସେ ନିଜ ପେଟ ପୋଷନ୍ତି, ସେ ନିଜ ପେଟ ପୋଷନ୍ତି। ନାମ ବ୍ରହ୍ମ ନ ଜାଣିଲେ, ନାମ ବ୍ରହ୍ମ ନ ଜାଣିଲେ, ନାମ ବ୍ରହ୍ମ ନ ଜାଣିଲେ, ନାମ ବ୍ରହ୍ମ ନ ଜାଣିଲେ, ନାମ ବ୍ରହ୍ମ ନ ଜାଣିଲେ। ମୁଖକୁ ହଲାଇ ହସ୍ତ ଝାଡ଼ି ଦେଇ କହୁଛନ୍ତି ମନ ଗର୍ବେ, ସେ ତ ନାମ ବ୍ରହ୍ମ ନ ଜାଣିଲେ, ନାମ ବ୍ରହ୍ମ ନ ଜାଣିଲେ,
ନାମ ବ୍ରହ୍ମ ନ ଜାଣନ୍ତି।
ତେଣୁ ଆମେ ନିଜେ ନିଜକୁ ନ ଚିହ୍ନିକି ଧର୍ମ କରୁଛେ କହିକି ନାନା ଫନ୍ଦା ଫିକର କରିକି ନିଜ ପେଟ ପୋଷିଲେ କେତେ ଦିନକୁ ପୋଷିବା? ଲାଷ୍ଟକୁ ଆମର ସମୟ ଆସିବ,
ମୋବାଇଲଟା
କିଛି ଯେତିକି ରୋଜଗାର କରିଥିବା ତା ଦେହରୁ କିଛି ନେଇପାରିବେନି, ବାଟେ ବାଟେ ଯିବା।
ଥୋଇଥିଲି ଖସି ପଡ଼ିଛି ନା କଣ?
ଆମେ ଦିନେ ଚିନ୍ତା କରିନେ ଆମେ ଆସିଲେ କୋଉଠୁ, କେମିତି ଆସିଲେ।
ମୋ ମୋବାଇଲଟା ଏଇଠି
ଏତିକି ଚିନ୍ତା କଲେ ଆମେ ତାଙ୍କ ଛାମୁରେ ପହଞ୍ଚି ପାରିବା। ତେଣୁ ସେ ଗୋଟିଏ କଥା କହୁଛନ୍ତି, ଆପଣମାନେ ଟିକେ ମନ ଦେଇକି ଶୁଣିବେ। ସେ କ'ଣ କହୁଛନ୍ତି?
ଖୋଲିବ କେମିତି
ଆପଣଙ୍କ ସମ୍ପର୍କରେ ହଉ ବା ମୋ ସମ୍ପର୍କରେ ହଉ,
ହଁ, ମୁଁ ତମକୁ କହିଲି ଅନେଇଥା ବୋଲି।
ଏ ଯେତେ ଯିଏ ଅଛନ୍ତି, ଯେତେ ଜୀବ ଅଛନ୍ତି, ସମସ୍ତଙ୍କ ସମ୍ପର୍କରେ ହଉ, ଭଲ କଥା କହିଛନ୍ତି।
ଖସି ପଡ଼ିଛି ଗଛ ଉପରୁ।
କେମିତି ମୋର ଏ ଶରୀର ହେଲା?
ଏ ଫୋନ କିଏ କରୁଛି ତ? ଖସି ପଡ଼ିଛି।